ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବର୍ତ୍ତମାନ ଦେଖୁଥିବେ, ଶହ ଶହ ଚାଷୀ ଆଗଲପୁର ସୋସାଇଟିରୁ ଆରେଷ୍ଟ ହେଇକରି ବର୍ତ୍ତମାନ ଜେଲ୍ ପଡ଼ି ଆମର ଏ ବିଏସ୍ଏଫ୍ ପଡ଼ିଆରେ ଅଛୁ। ତାର କାରଣ ହେଉଛି ଯେ ଆମେମାନେ ଯେତେବେଳେ ଚାଷ କରିଛୁ, ଚାଷ କଲା ପରେ ସରକାରର ନିୟମ ଅନୁସାରେ ସବୁ ଚାଷୀଙ୍କୁ ପଞ୍ଜୀକରଣ କରବାର ଦାୟିତ୍ୱ ସରକାରଙ୍କ। କିନ୍ତୁ ପଞ୍ଜୀକରଣ କିଛି ଚାଷୀଙ୍କୁ କରିଛନ୍। ଆଉ ବରଗଡ଼ ଜିଲ୍ଲାରେ ପାଖାପାଖି 5000 ଚାଷୀ କାଗଜପତ୍ର ଦେଇକରି ପଞ୍ଜୀକୃତ ହେଇନାଇପାରି, ଯେନ୍ଥିରେ କି ଆଗଲପୁରର ପାଖାପାଖି 500 ଚାଷୀ ସବୁ ପ୍ରକାର କାଗଜପତ୍ର ଦେଇକରି ବି ପଞ୍ଜୀକୃତ ହେଇନାଇପାରି। ଇ ସବୁ ପ୍ରସଙ୍ଗ ଆମେ ମନ୍ତ୍ରୀଙ୍କୁ କହିଛୁ, ବିଧାୟକମାନଙ୍କୁ କହିଛୁ, ଆମର କଲେକ୍ଟର, ବିଭାଗୀୟ ଅଧିକାରୀମାନଙ୍କୁ ବି ଜଣେଇଛୁ। ସେମାନେ କହିଥିଲେ ଯେ ନିଶ୍ଚିତ ଭାବରେ ପଞ୍ଜୀକରଣ ହେବା ବୋଲିକରି। କିନ୍ତୁ ମାସେନୁ ଅଧିକ ସମୟ ବିତିଗଲା ପରେ ବି ବର୍ତ୍ତମାନ ପଞ୍ଜୀକରଣ ନାଇଁ ହେବାର୍ ତେଲ। ସେଥିଲାଗି ଅସନ୍ତୁଷ୍ଟ ହେଇକରି ଆଜି ଆମେ ରାସ୍ତା ଅବରୋଧ କରିଥିଲୁ। ରାସ୍ତା ଅବରୋଧରେ କୌଣସି ପ୍ରକାର ସମାଧାନର ବାଟ ବାହାର କରିବାର ପରିବର୍ତ୍ତେ ପୋଲିସ ଆଜି ଆମକୁ ଆରେଷ୍ଟ କରିଛେ, ଯେନ୍ଟାକି ଆହୁରି ଗୋଟେ ଦୁଃଖଦ ଘଟଣା ଆଉ ଗୋଟେ ଅପମାନିତ ଘଟଣା ବୋଲି ଆମେ ଅନୁଭବ କରୁଛୁ। ଆଉ ବର୍ତ୍ତମାନ ଆମକୁ ରିଜର୍ଭ ପୋଲିସ ପଡ଼ିଆ ଇନକେ ଆନିକି ରଖିଛନ୍। ଆମର ଗୋଟେ ନ ଦାବି, ସବୁ ଚାଷୀଙ୍କର ପଞ୍ଜୀକରଣ କରାଯାଉ। ଯଦି ପଞ୍ଜୀକରଣ ନାଇଁ ହେବା, ଇନୁ ବାହାରିଲା ପରେ ଫେର ଆନ୍ଦୋଳନ ହେବା। ଏଇଟା ସଂଗଠନ ତରଫରୁ ଚେତାବନୀ।
আমার একতা জিন্দাবাদ! আমার লড়াই আমার একতা ଜିନ୍ଦାବାଦ! ଚାଷୀ ଏକତା ଜିନ୍ଦାବାଦ! ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ! ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ! ଆଗଲପୁର ପ୍ୟାକ୍ସ ଚାଷୀ ଏକତା ଜିନ୍ଦାବାଦ! ଆଗଲପୁର ପ୍ୟାକ୍ସ ଚାଷୀ ଏକତା ଜିନ୍ଦାବାଦ!
ମିଶ୍ର, ସଂଯୁକ୍ତ କୃଷକ ସଂଗଠନ, ବରପାଲି ବ୍ଲକ, ବରପାଲି। ଆଜି ଆମେ ଆଗଲପୁର ସୋସାଇଟିର ଚାଷୀ ଆଉ କଣ୍ଟାପାଲି ସୋସାଇଟିର ଚାଷୀ, ଆମେ ଧାନ କାର୍ଡ଼ରୁ ବଞ୍ଚିତ ହେଇଛୁ। ଆଗଲପୁର ସୋସାଇଟିରେ 410, କଣ୍ଟାପାଲି ସୋସାଇଟିରେ 160। ଏମିତି ଆମେ ବାରମ୍ବାର ତହସିଲଦାର ଆଜ୍ଞାକୁ, କଲେକ୍ଟରକୁ ଗ୍ରିଭେନ୍ସରେ ବାରମ୍ବାର ଦେବାର ସତ୍ତ୍ୱେ ବି ଆମର କଥା ଏମାନେ ଶୁଣବାର ନାହିଁ, କିଛି ଉତ୍ତର ଦେବାର ନାହିଁ, କିଛି ପ୍ରତିକ୍ରିୟା ନାହିଁ। ଏଥିର୍ଲାଗି ଆଜି ଆମେ ସବୁ ଡିସାଇଡ଼୍ କଲୁ, ନିଷ୍ପତ୍ତି ନେଲୁ ଯେ ଚାଷୀମାନେ ଆମେ ରାସ୍ତା ରୋକ କର୍ମୁ ବୋଲିକିରି। ଆରୁ ଆମେ ଆଗଲପୁର ଛକରେ ରାସ୍ତା ରୋକ କଲୁ। ପ୍ରାୟ ଘଣ୍ଟେ ରାସ୍ତା ରୋକ କଲା ସତ୍ତ୍ୱେ ଆମକୁ କୌଣସି ପ୍ରଶାସନିକ ଅଧିକାରୀ ନା ଆସି, ଆଉ ଯେନ୍ ମାଜିଷ୍ଟ୍ରେଟ୍ ଆସିଥିଲେ ବି ସେ ଆମକୁ କିଛି ସାନ୍ତ୍ୱନାମୂଳକ କିଛି କଥା କହିବି ନା ପାରିଲେ, ତାଙ୍କର ପାଖେ ଉତ୍ତର ବି କିଛି ନଥାଇ। ଆର୍ ପୋଲିସ ଆମକୁ ତାର ଜୁଲୁମ କରିକିରି, ତାର ପାୱାର ଦେଖେଇକିରି, ତାର ଫୋର୍ସ ଲଗେଇକିରି ଆମକୁ ଉଠେଇକିରି ଆଣିছে। ଆନୁ କିଛି ମନା ନାଇଁନ ଯେ ଯାହା ଯାହା ଆମେ ଆଇନ ଅମାନ୍ୟ ଆନ୍ଦୋଳନ କର୍ମୁ ବୋଲି ଗ୍ରିଭେନ୍ସରେ ବି କହିତେ ଲାଗିଛୁ, ଏଇଟା ଆଗରୁ ବି ଜାରି ରହିବା।